ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏସ୍ ଟିକରପଡ଼ା ପଞ୍ଚାୟତ ଅଧୀନସ୍ଥ ବଜ୍ରଗୁମା ଗ୍ରାମ ନିକଟରେ ନଦୀ ବାଲିକୁ ନେଇ ଚାଲିଥିବା ଉତ୍ତେଜନା ଚରମ ସୀମାରେ ପହଞ୍ଚି ସାରିଲାଣି। ଆଜି ଦିନ 11ଟା ସମୟରେ ଗଞ୍ଜାମ ସବ୍ କଲେକ୍ଟର, ଦିଗପହଣ୍ଡି ତହସିଲଦାର କେ ନୂଆଗାଁ ଥାନା ଅଧିକାରୀ ଏବଂ ନୂଆପଡ଼ା ଫାଣ୍ଡି ଅଧିକାରୀ ସଦଳବଳ ଧରି ବଜ୍ରଗୁମା ଗ୍ରାମବାସୀଙ୍କୁ ଆଉଟପୋଷ୍ଟକୁ ଡାକି ସମାଧାନ ନିମନ୍ତେ ଚେଷ୍ଟା କରିଥିଲେ। କିନ୍ତୁ ବଜ୍ରଗୁମା ଗ୍ରାମବାସୀ ଆଉଟପୋଷ୍ଟକୁ ନଯାଇ ଗ୍ରାମରେ ରହି ଆଲୋଚନା ପାଇଁ ପ୍ରଶାସନକୁ ସୂଚନା ଦେଇଥିଲେ। ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ପ୍ରଶାସନ ସଦଳବଳ ଧରି ବଜ୍ରଗୁମା ଗ୍ରାମ ପରିଦର୍ଶନ କରିବା ସମୟରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ପ୍ରଶାସନକୁ ନିଜର ହେଉଥିବା ଅସୁବିଧା ସବ୍ କଲେକ୍ଟରକୁ ଦୃଷ୍ଟିଗୋଚର କରିଥିଲେ। କିନ୍ତୁ ସବୁ ସମସ୍ୟାର ସମାଧାନ ନିମନ୍ତେ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କିନ୍ତୁ ଏତିକିରେ ଶାନ୍ତି ହୋଇନଥିଲା ଲୋକଙ୍କର ଆକ୍ରୋଶ। ଦୀର୍ଘ ସମୟ ଧରି ତହସିଲଦାରଙ୍କୁ ଲୋକେ ନାହିଁ ନଥିବା ପ୍ରଶ୍ନ କରି ଅଡୁଆରେ ତହସିଲଦାର ପଡ଼ିଥିବା ଦେଖିବାକୁ ମିଳିଥିଲା। ତହସିଲଦାରଙ୍କର ପୂର୍ବ କହିଥିବା କଥାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ରାକ୍ଟର ଯୋଗେ ବାଲି ଚାଲାଣ ହେଉଥିବା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ତହସିଲଦାର ଆଜି ନିଜେ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଦୀର୍ଘ ସମୟ ଧରି ଆଲୋଚନା କରି ପ୍ରଶାସନ ଫେରିଯାଇଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କର ହେଉଥିବା ଅସୁବିଧା ପ୍ରଶାସନ ଓ ରାଜ୍ୟ ସରକାର କେବେ ପୂରଣ କରୁଛନ୍ତି। ପାତ୍ରପୁରରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।